ଭାରତୀୟ ୱେବସାଇଟ୍ ଓ ଡିଜିଟାଲ ଭିତ୍ତିଭୂମି ଉପରେ ହୋଇପାରେ ଆଟାକ୍। ଆଜି ପାକିସ୍ତାନ ଓ ଇଣ୍ଡୋନେସିଆର କେତେକ ପ୍ରମୁଖ ହ୍ୟାକର ଗ୍ରୁପ୍ ଏକ ସାଇବର ପାର୍ଟି ଆୟୋଜନ କରୁଥିବା ଜଣାପଡ଼ିଛି। ଏନେଇ ସୂଚନା ମିଳିବା ପରେ ଦେଶରେ ଆଲର୍ଟ ଜାରି କରାଯାଇଛି। ଏଥିପାଇଁ ସାଇବର ସିକ୍ୟୁରିଟି ନେଇ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଏହି ହ୍ୟାକର ଗ୍ରୁପରେ 4000ରୁ ଅଧିକ ବ୍ୟକ୍ତିବିଶେଷ ସାମିଲ ରହିଛନ୍ତି। ବିଶେଷ କରି ଦେଶର ଡିଜିଟାଲ ଭିତ୍ତିଭୂମି ନଷ୍ଟ କରିବା ସେମାନଙ୍କ ଉଦ୍ଦେଶ୍ୟ ବୋଲି ବିଚାର କରିଛନ୍ତି ଗୁଇନ୍ଦା ବିଭାଗ। ବିଭିନ୍ନ ୱେବସାଇଟ୍ରେ ଯେପରି ବେଆଇନ ଆକ୍ସେସ୍ ହୋଇପାରିବ ନାହିଁ, ସେଥିଲାଗି ଦିଆଯାଇଛି ଗୁରୁତ୍ୱ। ଡାଟାଗୁଡ଼ିକର ସୁରକ୍ଷା ଲାଗି ସାଇବର ହାଇଜିନ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟା ଅବଲମ୍ବନ ଲାଗି ପରାମର୍ଶ ଦିଆଯାଇଛି। କେନ୍ଦ୍ରୀୟ ସଂସ୍ଥା ଆଶଙ୍କା କରିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରର ସାଇବର ଭିତ୍ତିଭୂମିକୁ ପ୍ରାଇମ୍ ଟାର୍ଗେଟ କରାଯାଇଛି। ହ୍ୟାକର ଗ୍ରୁପର ଟାର୍ଗେଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି। ପୂର୍ବରୁ ଏହି ଗ୍ରୁପର 12,000 ସରକାରୀ ୱେବସାଇଟ୍କୁ ଟାର୍ଗେଟ କରିଥିଲା। ତେବେ ଏହି ସଂଗଠନ ପକ୍ଷରୁ ଆମେରିକା, ସ୍ୱିଡେନ, ଇସ୍ରାଏଲ ଉପରେ ବି ସାଇବର ଆକ୍ରମଣ କରାଯାଇଥିଲା।